ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଡକାୟତି ଉଦ୍ୟମ ଫଣ୍ଡ, ପିସ୍ତଲ ସହ ଚାରି ଗିରଫ। ଆସିକା ପୋଲିସର ପେଟ୍ରୋଲିଂ କରୁଥିବା ବେଳେ ଚାରିମଇଲ ଛକ ନିକଟସ୍ଥ ଦଶନାପଲ୍ଲୀ ବିଶ୍ରାମାଗାରଠାରେ ଡକାୟତ ଦଳଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ଦୁଇ ରାଉଣ୍ଡ ଜୀବନ୍ତ ଗୁଳି, ପାଞ୍ଚଟି ଜୀବନ୍ତ ବୋମା, ଦୁଇଟି ମୋଟରସାଇକେଲ, ମରିଚ ଗୁଣ୍ଡ, ଚାରୋଟି କଳା ମୁଖା ଏବଂ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ଜବତ ସହ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ଏନେଇ ଆସିକା ଏସ୍ଡିପିଓ ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଚାରି ଗିରଫଙ୍କୁ ଆସିକା କୋର୍ଟକୁ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଏପରିକି ଗିରଫ ବ୍ୟକ୍ତିବିଶେଷମାନେ ପେସାଦାର ଅପରାଧୀ ବୋଲି ଜଣାଇବା ସହ ଆଗାମୀ ଦିନରେ ଅପରାଧିତ୍ୱକୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଶେରଗଡ଼ାରୁ ଅଖିଲ କୁମାରଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।